କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ବଡ଼ ଠକେଇ, ହଜାର କୋଟିର ଚୂନା ଲଗାଇଲେ ଠକ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହୋଇଛି ବଡ଼ ଧରଣର ଠକେଇ। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର ଲୋକଙ୍କୁ ବଡ଼ ଧରଣର ଚୂନା ଲଗାଇଛନ୍ତି ଠକ। ନଜର ପକାନ୍ତୁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ, ଗୁରତେଜ ସିଂ ସିଦ୍ଧୁ, ନିରୋଦ ଦାସ। ଗୁରତେଜ ଏସ୍ଟିଏ କ୍ରିପ୍ଟୋ ଟୋକେନ୍ ନାମକ ସଂସ୍ଥାର ମୁଖ୍ୟ ହୋଇଥିବା ବେଳେ ନିରୋଦ ହେଉଛି ଏହି ସଂସ୍ଥାର ଓଡ଼ିଶା ମୁଖ୍ୟ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାମରେ ଏହି ସଂସ୍ଥା ଲୋକଙ୍କଠାରୁ ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିବା ପରେ ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଛନ୍ତି। ଗୁରତେଜ ସିଂଙ୍କୁ ଇଓଡବ୍ଲ୍ୟୁ ରାଜସ୍ଥାନରୁ ଉଠାଇ ଆଣିଥିବା ବେଳେ ନିରୋଦକୁ ଭଦ୍ରକରୁ ଗିରଫ କରାଯାଇଛି।
ଆମେ ଗୁରତେଜ ସିଂ ସିଦ୍ଧୁ ଏବଂ ଆମର ଲୋକାଲ ନିରୋଦ କୁମାର ଦାସ, ଯିଏକି ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡକୁ 3 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛନ୍ତି।
ନଜର ପକାନ୍ତୁ କେଉଁଭଳି ଭାବେ ଏହି ସଂସ୍ଥା ଲୋକଙ୍କୁ ଚୂନା ଲଗାଉଥିଲା। ଏସ୍ଟିଏ କ୍ରିପ୍ଟୋ ଟୋକେନ୍ ସଂସ୍ଥାର ୱେବସାଇଟ୍ ଭାରତ ବାହାରୁ ଅପରେଟ୍ ହେଉଥିଲା। ଗୁରତେଜ ବିଭିନ୍ନ ରାଜ୍ୟରେ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲା। ଅଳ୍ପ ଟଙ୍କା ନିବେଶ କରି ଅଧିକା ଟଙ୍କା ରୋଜଗାର କରିବାର ଲୋଭ ଦିଆଯାଉଥିଲା। ଚେନ୍ ସିଷ୍ଟମ ମାଧ୍ୟମରେ ଲୋକଙ୍କୁ ସଂସ୍ଥା ସହ ଯୋଡ଼ିବାକୁ କୁହାଯାଉଥିଲା। ଯିଏ ଯେତେ ଲୋକ ଯୋଡ଼ିବେ, ସିଏ ସେତେ ଅଧିକ ବୋନସ୍ ପାଇବେ ବୋଲି ଆକର୍ଷଣୀୟ ଅଫର ଦିଆଯାଉଥିଲା। ବଲିଉଡ ତାରକାମାନଙ୍କ ଦ୍ୱାରା ସଂସ୍ଥାର ପ୍ରଚାର ପ୍ରସାର ହେଉଥିଲା। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରାରମ୍ଭିକ ସ୍ତରରେ ଲୋକଙ୍କୁ ଭଲ ରିଟର୍ଣ୍ଣ ଦିଆଯାଉଥିଲା। ଲୋକେ ଅଧିକ ନିବେଶ କରିବା ପରେ ସଂସ୍ଥା ୱେବସାଇଟ୍ ବନ୍ଦ କରି ଫେରାର ହୋଇଯାଉଥିଲା।
ଇନଭେଷ୍ଟିଗେସନ ବହୁତ ନ୍ୟାସେଣ୍ଟ ଷ୍ଟେଜ୍ରେ ଅଛି, ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି। We have to go a long way in the matter and ଆମର ଯାହା ଆନୁଷଙ୍ଗିକ ଯାହା ପଚାରିବା କଥା ରିଲେଟିଂ ଟୁ ଆୱାର ମାନେ in the interest of investigation ଆମେ ଯାହା ପଚାରିବା କଥା ପଚାରିବୁ। ଆମେ ବି ଆଶା କରୁଛୁ ବହୁତ ଜିନିଷ ଆମେ ବାହାର କରିପାରିବୁ। ଶୁଣନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା 1000 କୋଟିରୁ ଉପରେ ହେବ। କେବଳ ଯଦି ଆମେ ମାନେ ଅଲ୍ ଇଣ୍ଡିଆ ଫିଗର ଆମେ ଯେତିକି ନେବା, ଆମର ଇନଭେଷ୍ଟିଗେସନ ଆମକୁ ଯାହା ସୂଚନା ମିଳିଛି, the scam involves more than 1,000 crores throughout pan India.
Crypto currency ହେଉଛି ଏକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସିଷ୍ଟମ। ଏହାଦ୍ୱାରା ୟୁଜର୍ସ କାହାକୁ ବି ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏଥିପାଇଁ ବ୍ୟାଙ୍କ ଭେରିଫିକେସନ୍ ଜରୁରୀ ହୋଇନଥାଏ। ଆଉ ଓଡ଼ିଶାରେ ଏହି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଉ ଶେଷରେ ମାଷ୍ଟର ମାଇଣ୍ଡ ଗୁରତେଜ ସିଂ ଓ ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ଗିରଫ କରିବାର ସକ୍ଷମ ହୋଇଛି ଇଓଡବ୍ଲ୍ୟୁ। ଉଭୟଙ୍କୁ ଅଧିକା ପଚରାଉଚରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।